କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରେ ରାଜ୍ୟ ସରକାରଙ୍କର ପ୍ରଶଂସା। ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବା ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଶାସନ ଶ୍ରୀକ୍ଷେତ୍ରରେ ଯାହା କରୁଛନ୍ତି ଭଲ କରୁଛନ୍ତି ଏବଂ ଏହାକୁ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଏହା ସହିତ ଜଗନ୍ନାଥ ସଂସ୍କୃତି ଆହୁରି ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଜଗନ୍ନାଥ ପ୍ରେମୀ ଏକାଠି ହେବାର ଆବଶ୍ୟକତା ରହୁଛି। ନୂଆବର୍ଷ ପୂର୍ବରୁ ବର୍ଷର ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଗସ୍ତ କରି ମହାଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ତାଙ୍କ ସହିତ ପୁରୀ ଏବଂ ବ୍ରହ୍ମଗିରି ବିଧାୟକ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଢ଼ା ପରିସର ବୁଲିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2020 ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ ବୋଲି କାମନା କରିବା ସହିତ ଶ୍ରୀମନ୍ଦିରର ଆକର୍ଷଣୀୟ ସାଜସଜ୍ଜା ଦେଖି ଖୁସି ଜାହିର କରିଥିଲେ।
ବହୁତ ଭଲ ଲାଗୁଛି। ଏ ଭିତରେ ପୁରୀର ବଡ଼ ଦାଣ୍ଡ ଆହୁରି ବହୁତ ଫର୍ଚା ହେଇଛି, ଏହାର ସୁନ୍ଦର ଦେଖାଯାଉଛି। ଆମ ସମସ୍ତଙ୍କର ଦାୟିତ୍ୱ, ଜଗନ୍ନାଥ ଅନୁଯାୟୀ ମାନଙ୍କର, ଜଗନ୍ନାଥ ଭକ୍ତ ମାନଙ୍କର ଦାୟିତ୍ୱ। ୟାକୁ ପ୍ରଶାସନ ଯେଉଁ କାମ କରିବା କଥା ସେ କାମ କରୁଛି, କିନ୍ତୁ ଭକ୍ତ ଭାବେ ୟାକୁ ଆହୁରି ମର୍ଯ୍ୟାଦିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ୟାକୁ ସ୍ୱଚ୍ଛ ରଖିବା, ୟାକୁ ସୁନ୍ଦର ରଖିବା। ଯେଉଁ ତୀର୍ଥମାନ ଯାତ୍ରୀମାନେ ଏଠିକି ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ଆମମାନଙ୍କର ଦାୟିତ୍ୱ ୟାକୁ ଆହୁରି ସୁନ୍ଦର ରଖିବା ପାଇଁ।